ଆକ୍ରମଣରେ ଜଣେ ମୃତ, ଜଣେ ଗୁରୁତର। ତେବେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଗାଲେରୀ ନିକଟସ୍ଥ ବଦାଙ୍ଗୀ ନୂଆପଲ୍ଲୀରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣ ଗୁରୁତର ଥିବା ଖବର ମିଳିଛି। 22 ଟିକିଆ ହାତୀପଲ ସେହି ଅଞ୍ଚଳରେ ଗତ କିଛି ଦିନ ଧରି ଉପଦ୍ରବ ଚଳାଇ ଆସୁଥିଲେ। ଆଜି ହାତୀପଲକୁ ଘୋଡ଼ାଉଥିବା ବେଳେ ହାତୀ ଆକ୍ରମଣରେ ନୂଆପଲ୍ଲୀର ଶୁକ୍ରୁ ନାୟକର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଗଣେଶ ଗୌଡ଼ ନାମକ ଜଣେ ଯୁବକ ଗୁରୁତର ଭାବେ ଉଦ୍ଧାର ହୋଇଛନ୍ତି। ତେବେ ହାତୀପଲ ମଧ୍ୟରେ ଗୋଟିଏ ଛୁଆ ହାତୀ ଜନ୍ମ କରିଥିବାରୁ ହାତୀମାନେ ଗାଁ ନିକଟ କାଜୁ ଜଙ୍ଗଲ ଛାଡ଼ି ଯାଉନାହାନ୍ତି। ବନ ବିଭାଗ ପହଞ୍ଚି ହାତୀମାନଙ୍କ ଉପରେ ନଜର ରଖିଛି। ଗଞ୍ଜାମରୁ ସୀତେଶ ଦ୍ୱାରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।